ଆଜି କଳାହାଣ୍ଡି ଭବାନୀପାଟଣାରେ ବିଜେପିର ମହାଜନସଂପର୍କ ଅଭିଯାନ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏ ସଭାକୁ ସମ୍ବୋଧିତ କରିବେ। ବୁର୍ଲା ଏମ୍ସିଏଲ୍ ଗେଷ୍ଟ ହାଉସ୍ରୁ ବାହାରି ଭବାନୀପାଟଣା ପହଞ୍ଚିବା ପରେ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବେ ନଡ୍ଡା। ପରେ ସ୍ଥାନୀୟ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ମହାଜନସମ୍ପର୍କ ସମାବେଶରେ ସାମିଲ ହେବେ। ପରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ ଓ ଆଲୋଚନା କରିବେ। ଅପରାହ୍ନରେ ନଡ୍ଡା ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଭବାନୀପାଟଣାରେ ବିଜେପିର ମହାଜନସମ୍ପର୍କ ଅଭିଯାନ, ଆଉ ଏ ଅଭିଯାନରେ ସାମିଲ ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏ ସଭାକୁ ସେ ସମ୍ବୋଧିତ କରିବେ। ବୁର୍ଲା ଏମ୍ସିଏଲ୍ ଗେଷ୍ଟ ହାଉସ୍ରୁ ବାହାରିବା ପରେ ଭବାନୀପାଟଣା ପହଞ୍ଚିବା ଏବଂ ପରେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ନଡ୍ଡାଙ୍କର ଆଜି ରହିଛି। ଏବଂ ତତ୍ପରେ ସ୍ଥାନୀୟ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୋଦି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ମହାଜନସମ୍ପର୍କ ସମାବେଶରେ ଜେପି ନଡ୍ଡା ସାମିଲ ହେବେ। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବୈଠକ ସେ କରିବେ ଏବଂ ଆଲୋଚନା ମଧ୍ୟ କରିବେ। ଅପରାହ୍ନରେ ନଡ୍ଡା ଏସବୁ କାର୍ଯ୍ୟକ୍ରମ ସାରିବା ପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପୋଷ୍ଟରରେ ଛାଉଣି ହୋଇଯାଉଛି କଳାହାଣ୍ଡିର ଭବାନୀପାଟଣା, କାରଣ ଆଜି ଭବାନୀପାଟଣାରେ ବିଜେପିର ମହାଜନସମ୍ପର୍କ ଅଭିଯାନ। ଏହି ଅଭିଯାନରେ ସାମିଲ ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଗୋଟିଏ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ତାଙ୍କର ରହିଛି। ବୁର୍ଲା ଏମ୍ସିଏଲ୍ ଗେଷ୍ଟ ହାଉସ୍ରୁ ପ୍ରଥମେ ସେ ବାହାରିବେ ଏବଂ ଭବାନୀପାଟଣା ପହଞ୍ଚିବେ, ପରେ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବେ ଜେପି ନଡ୍ଡା। ସ୍ଥାନୀୟ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୋଦି ସରକାର 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ମହାଜନସମ୍ପର୍କ ସମାବେଶରେ ସେ ସାମିଲ ହେବେ। ପରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସେ ସାକ୍ଷାତ କରିବେ, ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କଳାହାଣ୍ଡି ଲୋକସଭା କ୍ଷେତ୍ରର ପ୍ରମୁଖ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନଙ୍କ ସହିତ ବୈଠକ ଏବଂ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଅପରାହ୍ନରେ ନଡ୍ଡା ଦିଲ୍ଲୀ ଫେରିଯିବାର ଆଜି କାର୍ଯ୍ୟକ୍ରମ ରହିଛି।
ଷ୍ଟେଜ ଉପର କଥା ଯଦି କହିବା ପାଇଁ ଚାହିଁବି ଭବାନୀ, ମଞ୍ଚ ଉପରେ ସୁରେଶ ପୂଜାରୀ।
ଏଇ ଯୋଉଟା ରଖିଲେ।
ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେବ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ରାଜକୁମାର, ପ୍ରଥମ କଥା ହେଉଛି ଯେ ଇଏ ଗୋଟେ ବହୁ ପ୍ରତୀକ୍ଷିତ ଭାରତୀୟ ଜନତା ପାର୍ଟିର ମେଳି ଆମେ କହିପାରିବା, ଯେଉଁଥିରେ ଜେପି ନଡ୍ଡା ନିଜେ ସାମିଲ ହେଉଛନ୍ତି। କାରଣ ଏକ ତ କଳାହାଣ୍ଡି ଉପରେ ବିଶେଷ ଭାବରେ ଫୋକସ୍ ଏବଂ ପୁରା ଓଡ଼ିଶା ଉପରେ ଫୋକସ୍ ରହିଛି ଭାରତୀୟ ଜନତା ପାର୍ଟିର। ଆଜି ଯେତେବେଳେ ଜେପି ନଡ୍ଡା ସମ୍ବୋଧିତ କରିବେ ସଭାକୁ, ତାପରେ ସମସ୍ତଙ୍କର ନଜର ରହିବ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର କ'ଣ କହୁଛନ୍ତି, କେମିତି ଟାର୍ଗେଟ କରୁଛନ୍ତି, କେମିତି ଲୋକମାନଙ୍କର ସମର୍ଥନ ନିଜ ସପକ୍ଷରେ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଇଏ ହେଉଛି ନିର୍ବାଚନର ବର୍ଷ। କ'ଣ ସବୁ ଆୟୋଜନ କରାଯାଇଛି ଏବଂ ଆଜି ସକାଳୁ ଯେତେବେଳେ ଗେଷ୍ଟ ହାଉସ୍ରୁ ବାହାରିବେ, କେତେବେଳେ ବାହାରିବେ, କ'ଣ ସବୁ କାର୍ଯ୍ୟକ୍ରମ ତତ୍ପରେ ରହିଛି ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମ, ଯେଉଁଠି ସାଧାରଣ ସଭା ହେବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ ଆଉ ଏଠି ଉଦ୍ବୋଧନ ଦେବେ। ତ ଅପେକ୍ଷା ରହିଲା, କିଛି ସମୟର ବାକି ରହିଲା, ଯେଉଁଠିକି ଏଇ ମଞ୍ଚରେ ଉଦ୍ବୋଧନ ଦେବେ ଜେପି ନଡ୍ଡା। ଏଥିସହିତ କ'ଣ ରହିବ ଷ୍ଟ୍ରାଟେଜି ରହିବ ବିଜେପିର, କ'ଣ ଷ୍ଟ୍ରାଟେଜି ରହିବ, ଲୋକମାନଙ୍କର ଏବଂ ନେତାମାନଙ୍କର ଅପେକ୍ଷା ରହିଛି ନଡ୍ଡାଜୀଙ୍କର କ'ଣ ଆଭିମୁଖ୍ୟ ରହିବ କଳାହାଣ୍ଡି ପ୍ରତି ଏବଂ ପଶ୍ଚିମ ଓଡ଼ିଶା ପ୍ରତି। ଯେଉଁ ଆପଣ ଜାଣିଥିବେ, ବିଗତ ନିର୍ବାଚନରେ 5ଟି ଜାଗାରେ ଯେଉଁ ପଶ୍ଚିମ ଓଡ଼ିଶାର ବିଜେପି ଅକ୍ତିଆର କରିଥିଲା ସଂସଦୀୟ କ୍ଷେତ୍ର, ବର୍ତ୍ତମାନ ସେଇଭଳି କିଭଳି ଭାବେ ସାରା ଓଡ଼ିଶାରେ ବିଜେପି ସାଂସଦୀୟ କ୍ଷେତ୍ରକୁ ଅକ୍ତିଆର କରିବେ, ସେଥିପାଇଁ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛନ୍ତି। ମୁଁ କହିବି ବର୍ତ୍ତମାନ ଯେଉଁ ଜାଗା କଳାହାଣ୍ଡି କୁହାଯାଏ କି ପଶ୍ଚିମ ଓଡ଼ିଶା କୁହାଯାଏ, ଏଠି ବିଜେପିର ନିଶ୍ଚିତ ଭାବରେ ଦବଦବା ବି ରହିଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକୁମାର ସିଂଦେବ ଆମର ଭବାନୀପାଟଣା ପ୍ରତିନିଧି ଯୋଡ଼ି ରହିଥିଲେ ଏବଂ କିଭଳି ଭାବରେ ଆୟୋଜନ କରାଯାଇଛି ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ, ସେଠିକାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ।
ଷ୍ଟେଜ ଉପର କଥା ଯଦି କହିବା ପାଇଁ ଚାହିଁବି,
ଖାସ କରି କଳାହାଣ୍ଡି ଉପରେ ବିଶେଷ ଭାବରେ ଓଡ଼ିଶା ଉପରେ ଫୋକସ୍ ରହିଛି ଏବଂ ଜେପି ନଡ୍ଡାଙ୍କର ଆଜିର ଏହି ଉଦ୍ବୋଧନ ଉପରେ, ସମ୍ବୋଧନ ଉପରେ, ସଭାରେ ଯେତେବେଳେ ସେ ସମ୍ବୋଧନ କରିବେ ତାପରେ ସମସ୍ତଙ୍କ ନଜର ରହିବ ଯେ ଜେପି ନଡ୍ଡା ବର୍ତ୍ତମାନ କେମିତି ଲୋକମାନଙ୍କର ସମର୍ଥନ ଯୋଗାଡ଼ କରୁଛନ୍ତି, କାହାକୁ ମୁଦ୍ଦା କରୁଛନ୍ତି ଏବଂ କେଉଁ ମୁଦ୍ଦାକୁ ଆଧାର କରି ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ, ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କୁ, ସାଧାରଣ ଜନତାଙ୍କୁ ସମ୍ବୋଧିତ କରୁଛନ୍ତି।
ଷ୍ଟେଜ ଉପର କଥା ଯଦି କହିବା ପାଇଁ ଚାହିଁବି।